21 ବର୍ଷର ଯୁବକ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ 45 ବର୍ଷୀୟ ମହିଳା। ମହିଳାଙ୍କ ଘରେ ସ୍ୱାମୀ ଆଉ ବଢ଼ିଲା ଝିଅ ଥିଲେ ମଧ୍ୟ ନିଜ ପୁଅ ବୟସର ଜଣେ ଯୁବକ ସହିତ ଖରାପ ସମ୍ପର୍କ ରଖୁଥିଲେ ସେ। ଆଉ ଶେଷରେ ସେହି ଯୁବକକୁ ଶାରୀରିକ ସମ୍ପର୍କ ରଖି ରଖି ଜୀବନରୁ ମାରିଦେଲେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୁଇ ଜଣକୁ। ଇଏ ହେଉଛନ୍ତି ସେହି ମା, ଯାହାଙ୍କ ନାଁ ହେଉଛି ଆନସେରୀ ବୁଖାରୀ, ଆଉ ଇଏ ହେଉଛନ୍ତି ତାଙ୍କ ଝିଅ ମେହେକ ବୁଖାରୀ। ଆଉ ଏଇ ମା ଝିଅ କୌଣସି ସାଧାରଣ ମା ଝିଅ ନୁହନ୍ତି। ପ୍ରଥମେ ଝିଅ ମେହେକ ନିଜର ସୋସିଆଲ ମିଡ଼ିଆରେ ବହୁତ ଫେମସ୍ ଥିବାବେଳେ ନିଜର ସୁନ୍ଦର ଚେହେରା ଦେଖାଇ ଅନେକ ଲୋକଙ୍କୁ ନିଜ ଆଡ଼କୁ ଟାଣି ଆଣିଥାଏ। ଆଉ ଏପଟେ ଝିଅ ସବୁବେଳେ ରିଲ୍ସ ଆଉ ନିଜର ଫଟୋକୁ ସୋସିଆଲ ମିଡ଼ିଆରେ ଛାଡ଼ୁଥିବା ବେଳେ ଶେଷରେ ମା ମଧ୍ୟ ଝିଅ ସହିତ ମିଶି ରିଲ୍ସ କରିବାକୁ ଲାଗିଥିଲେ। ଆଉ ଏମିତି ଦିନେ ସୋସିଆଲ ମିଡ଼ିଆରେ ସାକିବ ହୁସେନ ନାମକ ଜଣେ ଯୁବକଙ୍କ ସହିତ ଏ ମହିଳାଙ୍କ ଦେଖା ହୋଇଥିଲା। ଆଉ ମହିଳା ଜଣକ ଯୁବକର ବଡି ଆଉ ସେ ଜଣେ ହ୍ୟାଣ୍ଡସମ୍ ଦେଖି ତା ସହିତ ଦିନକୁ ଦିନ ଚାଟିଂ କରିବା ଆରମ୍ଭ କରିଦେଇଥିଲେ। ଆଉ ଦେଖୁ ଦେଖୁ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। ଏପଟେ ସ୍ୱାମୀର ପିଠି ପଛରେ ଶେଷରେ ଯୁବକକୁ ଶାରୀରିକ ସମ୍ପର୍କ ରଖିବାକୁ କହିଥିଲେ ମହିଳା। ଏପଟେ ମହିଳାଙ୍କ ବୟସ 45 ବର୍ଷ ହୋଇଯାଇଥିଲେ ମଧ୍ୟ ସେ ଜଣେ ସୁନ୍ଦରୀ ଥିବାରୁ ଯୁବକଙ୍କ ମଧ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖିବା ପାଇଁ ରାଜି ହୋଇଯାଇଥିଲେ। ଆଉ ଦେଖୁ ଦେଖୁ ତାହା ହିଁ ହୋଇଥିଲା। 21 ବର୍ଷର ଯୁବକ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ସେହି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଲାଗିଯାଇଥିଲେ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହିଳାଙ୍କ ଏହି ସବୁ କାରନାମା ତାଙ୍କ ଝିଅ ମେହେକ ମଧ୍ୟ ସବୁକିଛି ଜାଣିଥିଲା। କିନ୍ତୁ ଦିନେ ଏମିତି ମହିଳା ଜଣକ କାହିଁକି କେଜାଣି ଯୁବକକୁ ସମ୍ପର୍କ ଭାଙ୍ଗିଦେବା କଥା କହିଥିଲେ। କାରଣ ମହିଳା ଜଣକ ତାଙ୍କ ସ୍ୱାମୀ ଜାଣିଦେବାର ଭୟ ମଧ୍ୟ ଥିଲା। କିନ୍ତୁ ଯୁବକ ସାକିବ ହୁସେନ ଏପଟେ ମହିଳାଙ୍କ କଥାରେ ରାଜି ହୋଇନଥିଲେ। ଆଉ ଯାହା ହେଉଛି ହେଉ, ସେ ମହିଳାଙ୍କ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଶେଷରେ ମହିଳା ଜଣକ ରାଜି ନ ହେବାରୁ ସାକିବ ମହିଳାଙ୍କ ସହିତ ସମ୍ପର୍କ ରଖିଲା ବେଳେ ଯେଉଁ ଫଟୋ ଆଉ ଭିଡ଼ିଓ କରିଥିଲା, ତାକୁ ଭାଇରାଲ କରିବା ପାଇଁ ଧମକ ଦେଇଥିଲା, ଯାହାଫଳରେ ମହିଳା ଜଣକ ନିଜ ଝିଅକୁ ଏସବୁ କଥା କହିଦେଇଥିଲେ। ଆଉ ଶେଷରେ ଝିଅ ମେହେକ ନିଜ ମା ସହିତ ମିଶି ଏହି ସାକିବକୁ ଜୀବନରୁ ମାରିଦେବାକୁ ପ୍ଲାନ୍ କରିଥିଲେ। ଶେଷରେ ଝିଅ ମେହେକ ନିଜର ମାଆର ପ୍ରେମିକକୁ 3 ଲକ୍ଷ ଟଙ୍କା ଦେଇ ସବୁକିଛି ସମାଧାନ କରିବା ପାଇଁ ଅଫର୍ ଦେଇଥିଲା। ଫଳରେ ଯୁବକ ଜଣକ ଟଙ୍କା ଲୋଭରେ ରାଜି ମଧ୍ୟ ହୋଇଯାଇଥିଲା। ଆଉ ଯେତେବେଳେ ପ୍ରେମିକ ସାକିବ ହୁସେନ ଟଙ୍କା ନେବା ପାଇଁ ଝିଅ କହିଥିବା ସ୍ଥାନକୁ ଆସିଥିଲା, ସେତେବେଳେ ଯୁବକ ଜଣକ ଗୁଣ୍ଡା ଲଗାଇ ସାକିବ ହୁସେନକୁ ସେଇଠି ଜୀବନରୁ ମାରିଦେଇଥିଲା। କିନ୍ତୁ ଏହି ମା ଝିଅଙ୍କର କାରନାମା ପୋଲିସ ଆଗରେ ଲୁଚି ରହିନଥିଲା। କେମିତି କେଜାଣି ତଦନ୍ତ କରି ପୋଲିସ ଏହି ମା ଝିଅଙ୍କର ସବୁ କାରନାମାକୁ ପଦାରେ ପକାଇ ଦେଇଥିଲା। ଆଉ ଶେଷରେ ଏହି ମା ଝିଅଙ୍କୁ ଗିରଫ ମଧ୍ୟ କରିଥିଲା। ଆଉ ଏବେ ଜେଲ୍ ଭିତରେ ନିଜ କଳାକର୍ମର ଫଳ ଭୋଗୁଛନ୍ତି ଏହି ମା ଝିଅ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।